ପରବର୍ତ୍ତୀ ଖବରକୁ ଆସିବା। ଦେଶରେ କରୋନା ରୋଗୀଙ୍କ ସଂଖ୍ୟା 58 ଲକ୍ଷ ପାର କରିଛି। କିନ୍ତୁ ଆଶ୍ୱସ୍ତିର କଥା ହେଲା, 47 ଲକ୍ଷ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିସାରିଛନ୍ତି। ଅର୍ଥାତ୍ ଭାରତ କରୋନାରୁ ଆରୋଗ୍ୟ ଲାଭ କରୁଛି। ଏଠାରେ ରୋଗ ଉପରେ ଆରୋଗ୍ୟ ଭାରୀ ପଡୁଛି। ଆସନ୍ତୁ ଏହି ରିପୋର୍ଟ ଉପରେ ନଜର ପକାଇବା।
ଦ୍ରୁତ ବେଗରେ ବଢ଼ି ବଢ଼ି ଚାଲିଛି କରୋନା ମହାମାରୀ। ଦେଶ ଟିକାକୁ ଅପେକ୍ଷା କରିଛି, କିନ୍ତୁ ଲୋକେ ବିନା ଟିକାରେ ହିଁ ଭାଇରସକୁ ହରାଉଛନ୍ତି। ଗତ କିଛି ଦିନ ଭିତରେ ସଂକ୍ରମିତଙ୍କ ତୁଳନାରେ ସୁସ୍ଥ ହେଉଥିବା ଲୋକଙ୍କ ସଂଖ୍ୟା ଅଧିକ ହେଉଛି। ଦେଶର ସର୍ବାଧିକ ପ୍ରଭାବିତ 5ଟି ରାଜ୍ୟରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା ଲଗାତାର କମୁଛି। ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ ଓ ଉତ୍ତରପ୍ରଦେଶରେ ସବୁଠାରୁ ଅଧିକ ସଂକ୍ରମିତ ଅଛନ୍ତି। କିନ୍ତୁ ଗତ 2 ସପ୍ତାହରେ ଲଗାତାର ସଂକ୍ରମଣ କମୁଥିବା ଦେଖିବାକୁ ମିଳୁଛି। ଆନ୍ଧ୍ରପ୍ରଦେଶରେ ଗତ 2 ସପ୍ତାହରେ ସଂକ୍ରମଣ 30% ଯାଏଁ କମିଛି। ସବୁଠୁ ଅଧିକ ପ୍ରଭାବିତ ଥିବା ମହାରାଷ୍ଟ୍ରରେ ଗତ ଗୋଟିଏ ସପ୍ତାହରେ 10% ରୋଗୀ କମିଛନ୍ତି। ତାମିଲନାଡୁ, କର୍ଣ୍ଣାଟକ ଓ ଉତ୍ତରପ୍ରଦେଶରେ ବି କରୋନାର ବେଗ କମ୍ ହୋଇଛି। ପରିସଂଖ୍ୟାନ ଦେଖିଲେ ଦେଶରେ କରୋନା ରୋଗୀଙ୍କ ସଂଖ୍ୟା 58 ଲକ୍ଷ ପାର ହୋଇଗଲାଣି। ଆରୋଗ୍ୟ ଲାଭ କରିଥିବା ରୋଗୀଙ୍କ ସଂଖ୍ୟା 47 ଲକ୍ଷରୁ ଅଧିକ। ଏଯାଏଁ 92 ହଜାରରୁ ଅଧିକ ଲୋକଙ୍କର ଜୀବନ ନେଲାଣି ମାରାତ୍ମକ ଭାଇରସ। ଗତ 24 ଘଣ୍ଟାରେ ଦେଶରେ 84 ହଜାରରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସମୟ ମଧ୍ୟରେ ଦେଶରେ 1100ରୁ ଅଧିକ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଆମେରିକା ପରେ ଭାରତ ବିଶ୍ୱର ଦ୍ୱିତୀୟ ସର୍ବାଧିକ କରୋନା ସଂକ୍ରମିତ ଦେଶ। ଏହାର ବିପଦକୁ ଅଣଦେଖା କରାଯାଇପାରିବ ନାହିଁ। ଏବେ ଯେଉଁ ସ୍ଥିତି ଅଛି ସେଥିରୁ ଏକଥା ସ୍ପଷ୍ଟ ଯେ ଏତେ ଶୀଘ୍ର ମହାମାରୀର କୋପ ଥମିବାର ନାହିଁ, ବରଂ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଓ ସାନିଟାଇଜର ସାହାରାରେ ଏଥିରୁ ବଞ୍ଚାଯାଇପାରିବ। Bureau report, news 18 Odia.
Corona ସଂକ୍ରମଣ ତାଲିକାରେ ବିଶ୍ୱରେ ଭାରତ ରହିଛି ଦ୍ୱିତୀୟ ସ୍ଥାନରେ। ବର୍ତ୍ତମାନ ସୁଦ୍ଧା 57 ଲକ୍ଷ କରୋନା ସଂକ୍ରମିତ ଚିହ୍ନଟ ହୋଇସାରିଲେଣି ଭାରତରେ। ହେଲେ ବିଶ୍ୱର ଅନ୍ୟ ଦେଶ ତୁଳନାରେ ଭାରତରେ ସୁସ୍ଥ ହାର ଅଧିକ ଅଟେ। ଆସନ୍ତୁ ଏହି ରିପୋର୍ଟ ଉପରେ ନଜର ପକାଇବା।
ଭାରତରେ କରୋନା ମୃତ୍ୟୁହାର ଲଗାତାର କମ୍ ହେବାରେ ଲାଗିଛି। ଆରୋଗ୍ୟ ହାର ସାରା ବିଶ୍ୱ ତୁଳନାରେ ଭାରତରେ ଅଧିକ। ଆଉ ଏଥିପାଇଁ ଦାୟୀ ହେଉଛି ଭାରତୀୟଙ୍କ ଶରୀରରେ ଥିବା ଜିନ୍। ବନାରସ ହିନ୍ଦୁ ୟୁନିଭର୍ସିଟିର ଜଣେ ପ୍ରଫେସରଙ୍କ ଗବେଷଣା ଅନୁସାରେ ଭାରତରେ ଲୋକଙ୍କ ସେଲ୍ଫ ଇମ୍ୟୁନିଟି ଦ୍ୱାରା କରୋନା ଦୁର୍ବଳ ହୋଇପଡ଼ିଛି। ସେହିପରି ଆମେରିକାର ପବ୍ଲିକ ଲାଇବ୍ରେରୀ ଅଫ୍ ସାଇନ୍ସେସରେ ପ୍ରକାଶିତ ଏକ ରିସର୍ଚ୍ଚ ରିପୋର୍ଟ ଅନୁସାରେ ଏହି ଶକ୍ତିଶାଳୀ ଇମ୍ୟୁନିଟି ଶରୀରର କୋଷରେ ଥିବା ଏକ୍ସ କ୍ରୋମୋଜୋମର ଜିନ୍ ACE2 ରିସେପ୍ଟରରୁ ମିଳିଥାଏ। ଭାରତୀୟଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ଅପେକ୍ଷା ଅଧିକ କରୋନା ପ୍ରତିରୋଧକ କ୍ଷମତା ଲୋକଙ୍କ ଜିନ୍ରେ ପୂର୍ବରୁ ହିଁ ରହିଛି। ଆଉ ଏହି କାରଣରୁ ଜିନ୍ରେ ରହୁଥିବା ମ୍ୟୁଟେସନ କରୋନା ଭାଇରସର ପ୍ରବେଶକୁ ରୋକିଦିଏ। ଗବେଷଣା ଅନୁସାରେ 60% ଭାରତୀୟଙ୍କଠାରେ ଏହି ଜିନ୍ ବହୁତ ମଜବୁତ। ସେପଟେ ୟୁରୋପୀୟ ଓ ଆମେରିକୀୟଙ୍କ ଶରୀରରେ ଏହି ଜିନ୍ କେବଳ 7 ଓ 14% ମିଳିଥାଏ। ଆଉ ଏହି ଦୃଷ୍ଟିରୁ କରୋନାର ପ୍ରଭାବ ପଶ୍ଚିମୀ ଦେଶଗୁଡ଼ିକରେ ଅଧିକ ଦେଖିବାକୁ ମିଳିଛି। ଭାରତରେ କରୋନାରୁ ସୁସ୍ଥ ହେଉଥିବା ଲୋକଙ୍କ ସଂଖ୍ୟା ବା ଆରୋଗ୍ୟ ହାର 80.86%। ଭାରତରେ ପ୍ରତି 10 ଲକ୍ଷ ଜନସଂଖ୍ୟାରେ 4031ଟି କରୋନା ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଭାରତରେ ପ୍ରତି 10 ଲକ୍ଷ ଲୋକଙ୍କ ମଧ୍ୟରୁ ମାତ୍ର 64 ଜଣଙ୍କର ମୃତ୍ୟୁ ହେଉଛି। ସେପଟେ 10 ଲକ୍ଷ ଜନସଂଖ୍ୟାରେ ସ୍ପେନରେ 652, ବ୍ରାଜିଲରେ 642 ଓ ଆମେରିକାରେ 558 ଜଣଙ୍କର ମୃତ୍ୟୁ ହେଉଛି। ଗବେଷଣାରେ ଆଉ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଭାରତ ଓ ଏସିଆର ବାକି ଦେଶର ଲୋକଙ୍କଠାରେ ଥିବା ଜିନ୍ ୟୁରୋପ ଓ ଆମେରିକାର ଲୋକଙ୍କ ତୁଳନାରେ ବହୁତ ଶକ୍ତିଶାଳୀ। ଆଉ ଏଥିପାଇଁ କରୋନା ଯୋଗୁଁ ୟୁରୋପ ଓ ଆମେରିକାବାସୀ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। Bureau report, news 18 Odia.